ଭିତରୁ ଗୋଟେ କନ୍ୟା କରି ତାକୁ ତା ସାଙ୍ଗେ ପଶା ଖେଳୁଥିଲେ। ହଠାତ୍ ଶିବଙ୍କର ଡମ୍ବରୁ ଶୁଭିଲା। ତେଣୁ ସେ କହୁଛନ୍ତି, ହର ନେତ୍ର ପାତ ଯେବେ ହେବେ ଶୁଭାଙ୍ଗୀ, ଯିବ ପୁଣ ମୋର ସୌଭାଗ୍ୟ ପଣ ଭାଙ୍ଗି। ଭାବିଲି ଏଇଟା କେମିତି ହେଲା। ପରବର୍ତ୍ତୀ କାଳରେ ଦେଖିଛି ବଙ୍ଗଳାରେ ଏଇ ଯୋଉ ତନ୍ତ୍ର ସେ ପ୍ରବେଶ କଲା ଫଳରେ ଶିବଙ୍କୁ ଏଇଭଳି ଭାବରେ ଗଲା। କିନ୍ତୁ ଯିଏ ହଉଛନ୍ତି କାମକୁ ଦହନ କରିଛନ୍ତି, ଯିଏ କାମନାକୁ ପୁରାପୁରି ନଷ୍ଟ କରିଦେଇଛନ୍ତି, ଯେ ଶ୍ମଶାନ, ଯେ ମଣିଷର ସମସ୍ତ ପ୍ରକାର କାମନା ବାସନାର ଯେ ହଉଛି ଶ୍ମଶାନ, ଭସ୍ମ ଯେ ତାକୁ ବୋଳି ହୁଅନ୍ତି, ଯିଏ ହଉଛନ୍ତି ରଜତ ଗିରିଶରୀ ଶଶୀ ଦୃଶ।
କୋଇ ଦିକ୍କତ ମାନେ ତଳେ ବୁଲୁଛି।
ଏଇ ଲିଙ୍ଗରାଜଙ୍କୁ ଦେଖି ଏଇ ଲୋକଟି ଆପଣଙ୍କ ଭାଇ ରଚନା କରିଥିଲା, ରଜତର କ୍ଷମ ସବୁ ଦୋଷ ମୃତ୍ୟୁଞ୍ଜୟ ନାମ ଜପ କରି ଯାଉ ଜଗତ ଯାକର ପାପ ପୁଞ୍ଜ, ଆହେ ଲିଙ୍ଗରାଜ ନେତ୍ର ପଥେ ନିଜ ରୂପ ସାଜ। ମୋର ମା କହୁଥିଲେ ଏଇ ଲୋକଟିକି ଲିଙ୍ଗରାଜ ଗୋସାଇଁ ମୋ ମା ପାଇଥିଲେ ହଜାର ହଜାର ମା, ଲକ୍ଷ ଲକ୍ଷ ମାଙ୍କୁ ଦେଇଛନ୍ତି ପ୍ରଭୁ, ବର ଦେଇଛନ୍ତି, ଲକ୍ଷ ଲକ୍ଷ କନ୍ୟାଙ୍କୁ ସ୍ୱାମୀ ଦେଇଛନ୍ତି। ତେଣୁ ଇଏ ବରଦ କରୁଣାମୟ ଶାନ୍ତ ମୂର୍ତ୍ତି ସେଇ ଲିଙ୍ଗରାଜଙ୍କର। ଆଜି ଯୋଉ ଉପରକୁ ଜ୍ୟୋତି ଯାହା କହିଲେ ହୁଏତ ମୁଁ ମାନିପାରେ ନ ମାନିପାରେ, ସବୁ ଜ୍ୟୋତିର୍ଲିଙ୍ଗ, ଯେତେ ଜ୍ୟୋତିର୍ଲିଙ୍ଗ ଅଛି ମହାଭାରତରେ ଆଜ୍ଞା, ତା ଦେହରେ ଆମର ଗୋଟିଏ ଶିବଲିଙ୍ଗକୁ ଲିଷ୍ଟରେ ରଖିନାହାନ୍ତି। ବଡ଼ ଦୁଃଖ ହୁଏ, କ୍ଷୋଭ ହୁଏ। ପଣ୍ଡିତ କହିଦେଉଛନ୍ତି ସବୁ ଜ୍ୟୋତିର୍ଲିଙ୍ଗ ଅଛି, ଆରେ ତୁମେ କହିଲେ କିଏ ଶୁଣିବ? ତମ ସ୍ଥଳ ପୁରାଣରେ ଏଗୁଡ଼ା ସବୁ ଅଛି, କିନ୍ତୁ ବ୍ରହ୍ମପୁରାଣରେ ଅଛି? ବ୍ରହ୍ମପୁରାଣ କେବେ ହେଲା? ସିଏ ହେଲା ଦଶମ ଶତାବ୍ଦୀରେ। ଆଉ ଯୋଉ ସ୍କନ୍ଦ ପୁରାଣକୁ ଆମର ବହୁ ପଣ୍ଡିତ ବହୁ ପ୍ରତିଷ୍ଠିତ ଲୋକ କହୁଛନ୍ତି ବ୍ରହ୍ମପୁରାଣ ପଛରେ, ସେମାନେ କହୁଛନ୍ତି ଆଉ ସ୍କନ୍ଦ ପୁରାଣଟା ହଉଛି ଶାସ୍ତ୍ର, ଆଉ ଗୁଡ଼ାକ କିଛି ଅଶାସ୍ତ୍ର, ଏଗୁଡ଼ା କଣ ଶୁଣିବା, ଏଗୁଡ଼ା ଶୁଣିବାକୁ ବ୍ୟସ୍ତ ଲାଗୁଛି। ତେଣୁ ବର୍ତ୍ତମାନ ଶାସ୍ତ୍ର ବାଣୀ କହିକି ପୁରାଣ ମାନଙ୍କ କଥାରେ ଯାହା ଅଛି ତାକୁ ମାନିବା, କାରଣ ସେ ଭକ୍ତି ଦଉଛନ୍ତି କହିକି। କିନ୍ତୁ ଇନସ୍କ୍ରିପସନ ଶିଳାଲିପି ଯାହା ମୂର୍ତ୍ତିରେ ଅଛି, ମୁକ୍ତେଶ୍ୱର ମନ୍ଦିରର ସବୁଥିରେ ଦେଖିବ ଜଗନ୍ନାଥ ସେଠି ନାହାନ୍ତି, ସବୁ ଦେବତା ଅଛନ୍ତି। କାହିଁକି ନାହାନ୍ତି? କୋଣାର୍କରେ ଫର the first time ଆସିଛି, କଣ ଆର ଉଦ୍ଦେଶ୍ୟ? ଏସବୁ କଥା ମଧ୍ୟ ଆଲୋଚନା ବଡ଼ ଅଛି ଯାହା ଆପଣ କହିଲେ। ତେଣୁ ସେ ମୂର୍ତ୍ତି ଭାଙ୍ଗିଗଲା କି ନାହିଁ ପଚାରିଲେ କଣ ପଣ୍ଡା କହିଦେଲେ ସେଟା ହେଇଗଲା? ନାଇଁ, ସେ ସମ୍ପୂର୍ଣ୍ଣ ଏବଂ ଅସମ୍ପୂର୍ଣ୍ଣ, କମ୍ପ୍ଲିଟ ଏବଂ ବୋଧ ହୁଏ ଇନକମ୍ପ୍ଲିଟ, କିଛି ନାହିଁ, ସ୍ୱୟଂଭୂ ସ୍ୱୟଂ ସମ୍ପୂର୍ଣ୍ଣ।
ନିଶ୍ଚିତ ଭାବରେ ଯୋଉ କଥା ପଣ୍ଡିତ ରଜତ କର ମହୋଦୟ ଆଲୋଚନା କରୁଛନ୍ତି ଯେ ଇତିହାସ ଏବଂ ପୁରାଣ, ଇତିହାସ ଭକ୍ତି ଦେଇପାରିବ ନାହିଁ, ଇତିହାସ ଆଖିରେ ଲୁହ ଆଣିପାରିବ ନାହିଁ। ଇତିହାସ ହୁଏତ ଆମର ଅତୀତର କଥାକୁ ଆମ ଆଗରେ ବଖାଣି ଆମକୁ ସ୍ପନ୍ଦିତ କରିପାରିବ, ସମ୍ମୋହିତ କରିପାରିବ, କିନ୍ତୁ ଇତିହାସ ଭକ୍ତି ଜାଗ୍ରତ କରିବା କ୍ଷେତ୍ରରେ ସହଜ ନୁହେଁ। ତେବେ ଏ ରାତ୍ରି ହେଉଛି ଭକ୍ତିର ରାତ୍ରି, ଏ ରାତ୍ରି ହେଉଛି ଉପାସନାର ରାତ୍ରି, ଏ ରାତ୍ରି ହେଉଛି ସମର୍ପଣର ରାତ୍ରି। କିନ୍ତୁ ଇତିହାସର କଥାକୁ ମନେ ପକେଇ ଆଜି ଏ ରାତିରେ ଆମେ ସେଇ ଶଙ୍କରଙ୍କର ଉପସ୍ଥିତି ଆମ ପାଇଁ କେତେ ବଡ଼ ମହାନ ଗୌରବ ରକ୍ଷା କରୁଛି, ଆମ ସମସ୍ତଙ୍କର ଇତିହାସର ଭିତ୍ତିରେ ଭକ୍ତିର ଯୋଉ ପ୍ରାଚୁର୍ଯ୍ୟ ରହିଛି ତାକୁ ଆସ୍ୱାଦନ କରିବାର ଏକ ଅପୂର୍ବ ସୁଯୋଗ ଦଉଛି, ତାହା ନିଶ୍ଚିତ କଥା। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଦର୍ଶନର ଅବକାଶ ଆସିଛି। ବର୍ତ୍ତମାନ ବେଢା ପରିକ୍ରମା ହୁଏତ ଶେଷ ପର୍ଯ୍ୟାୟରେ ମହାପ୍ରଭୁ ଚନ୍ଦ୍ରଶେଖର ମନ୍ଦିରର ଗର୍ଭଗୃହକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଆଉ କିଛି ସମୟ ପରେ ତୀର୍ଥ ଜଳ ସଂଗୃହୀତ ହେବ ଏବଂ ତୀର୍ଥ ଜଳ ଆସିବା ପରେ ମହାଦୀପ ସେ ମନ୍ଦିର ଚୂଡ଼ାକୁ ଉଠିବ। ସେ ଦୃଶ୍ୟକୁ ଦର୍ଶନ କରିବା, ସେ କଥାକୁ ଶ୍ରବଣ କରିବା। ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ବିରତିର।
ସମ୍ପର୍କ ଯେବେ ବନିଯାଏ ଷ୍ଟିଲ୍ ଭଳି ମଜବୁତ, ତେବେ ତାହା ଜନ୍ମ ଜନ୍ମାନ୍ତର ତିଷ୍ଠି ରହେ। Shyam Steel Flexi Strong TMT bar. Steel ତ କେବଳ ଗୋଟିଏ ବାହାନା, ଲକ୍ଷ୍ୟ ତ ଆମର ଭାରତକୁ ଗଢ଼ିବା।
ତୋ ସ୍ତ୍ରୀ ମନେ ପଡୁଛି?
ମିଛୁଆ କୋଉଠିକାର।
ତୋ ପୁଅ ମନେ ପଡୁଛି?
ମିଛୁଆ କୋଉଠିକାର।
ତୋ ଏହି ଘର ମନେ ଅଛି?
ଘର ବଢିଆ ତ।
ଏବେ ପେଣ୍ଟ କରିଛନ୍ତି ନା କଣ?
10 ବର୍ଷ ଆଗେ।
10 ବର୍ଷ ପରେ ବି ଏମିତି ଚମକ? ମିଛୁଆ କୋଉଠିକାର।
ଆରେ, ନଡିଆ ପଡିଥିଲା ତୋ ମୁଣ୍ଡରେ।
କେମିତି? ମନେ ପଡିଲା, Berger long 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 life paint, ଯାହାର ପିୟୁ ସିଲିକନ ଦିଏ ଧୂଳି, ବର୍ଷା ଓ ଫଙ୍ଗସରୁ ପ୍ରୋଟେକ୍ସନ ଆଉ ବ୍ୟୁଟି ଚାଲେ long. Berger long life paint.
My Gold Jeweler, Fancy Market in front of Ramadevi College, Sahibnagar.
2022ର ମହାଶିବରାତ୍ରିକୁ ଆପଣଙ୍କୁ ସ୍ୱାଗତ। ଏହି ପବିତ୍ର ରାତିରେ ଯଦି ଆପଣ ଉଜାଗର ରହିବା ସହିତ କିଛି ମାତ୍ରାରେ ସଚେତନତା ବଜାୟ ରଖିପାରିବେ, ଏହା ଆପଣଙ୍କ ଜୀବନରେ ଅଭୂତପୂର୍ବ ସୁଖ ସମୃଦ୍ଧି ଆଣିଦେବ।
ଏହି ମହାଶିବରାତ୍ରିରେ ରୁଦ୍ରାକ୍ଷ ଦୀକ୍ଷା ଗ୍ରହଣ କରନ୍ତୁ, ଏକ ବିଶେଷ ଭାବେ ଉର୍ଜାବାନ ରୁଦ୍ରାକ୍ଷ, ଏବଂ ଏହା ଆପଣଙ୍କ ଘରେ ବିନା ମୂଲ୍ୟରେ ପହଞ୍ଚିବ।
ଏହି ରାତି କେବଳ ଉଜାଗର ରହିବା ପାଇଁ ନୁହେଁ, ଏହା ଆପଣ ସମସ୍ତଙ୍କ ପାଇଁ ଜାଗୃତିର ରାତ୍ରି ହେବା ଆବଶ୍ୟକ।
ତୋ ଏହି ଘର ମନେ ଅଛି?
ବଢିଆ ତ, ଏବେ ପେଣ୍ଟ କରିଛନ୍ତି ନା କଣ?
10 ବର୍ଷ ଆଗେ।
10 ବର୍ଷ ପରେ ବି ଏମିତି ଚମକ? ମିଛୁଆ କୋଉଠିକାର।
ଆରେ, ନଡିଆ ପଡିଥିଲା ତୋ ମୁଣ୍ଡରେ।
କେମିତି? ମନେ ପଡିଲା, Berger long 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 life paint, ଯାହାର ପିୟୁ ସିଲିକନ ଦିଏ ଧୂଳି, ବର୍ଷା ଓ ଫଙ୍ଗସରୁ ପ୍ରୋଟେକ୍ସନ ଆଉ ବ୍ୟୁଟି ଚାଲେ long. Berger long life paint.
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସେ ଜାଗର ଯାତ୍ରା ପ୍ରତୀକ୍ଷିତ ମୁହୂର୍ତ୍ତ। ଏପଟେ ସେ ଯୋଉ ତ୍ରିଶୂଳ ଦିହୁଡ଼ି, ଏ ଦିହୁଡ଼ିକୁ ତ୍ରିଶୂଳ ଦିହୁଡ଼ି କୁହାଯାଏ। ମୋର ମନେ ଅଛି, ରଥଯାତ୍ରା ସମୟରେ ଚକ୍ର ଦିହୁଡ଼ି ଆମେ ଦର୍ଶନ କରିଥାଏ ଏବଂ ଯେତେବେଳେ ଗାଁର ଦୋଳ ବେଦୀରୁ ଯାଉଥାଏ ଦୋଳ ବିମାନ, ସେତେବେଳେ କେବଳ ଦିହୁଡ଼ି, ଯାହାକି ଗୋଟିଏ ଶିଖା ଭାବରେ ଦିହୁଡ଼ିଆ ସେବକ ତାକୁ ନେଇକରି ଯାଉଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ତ୍ରିଶୂଳ ଦିହୁଡ଼ି। ତିନୋଟି ବତି, ତିନୋଟି ଆଲୋକର ଶିଖା ସେ ଦୃଶ୍ୟ କରୁଛି। ଏବଂ ଶିବ ହେଉଛନ୍ତି ତ୍ରିଦଳ ବେଲପତ୍ର, ତ୍ରିକାଳ, ତ୍ରିନେତ୍ର ଏବଂ ତ୍ରିଜନ୍ମ, ଏପରି ଭାବରେ ତ୍ରିଲୋକ, ଏପରି ଭାବରେ ତିନୋଟି ସଂଖ୍ୟା ସହିତ ଶିବ ବହୁ ଭାବରେ ଜଡ଼ିତ। ଏବଂ ଶିବଙ୍କର ଏଇ ଯୋଉ ତ୍ରି ଶାଖା ଯୁକ୍ତ ଦିହୁଡ଼ି, ୟାକୁ ତ୍ରିଶୂଳ ଦିହୁଡ଼ି ବୋଲି କୁହାଯାଏ। ଏ ଦିହୁଡ଼ି ବର୍ତ୍ତମାନ ଯୁଆଡ଼େ ଆଗେଇ ଯାଉଛି, ସେ ଯାତ୍ରା ହେଉଛି ତୀର୍ଥ ଜଳ ସଂଗ୍ରହର, ଯାହା ଟିକେ ପୂର୍ବରୁ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ କହୁଥିଲେ ଯେ ଚତୁର୍ଥ ପ୍ରହର ପୂଜା ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କର ତୀର୍ଥ ଜଳ ଆସି ସମର୍ପିତ ହୁଏ ଏବଂ ମହାଦୀପ ଉଠିଥାଏ। ଏ ଚନ୍ଦ୍ରଶେଖର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେ ଦୃଶ୍ୟକୁ ଆପଣ ଦର୍ଶନ କଲେ, ଚନ୍ଦ୍ରଶେଖରଙ୍କର ଦର୍ଶନ ହେଲା। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ, ସେ ଦୃଶ୍ୟକୁ ଦର୍ଶନ କରି ଆପଣଙ୍କୁ ସେଇ ଶିବଗାଥାର କଥା ଉପସ୍ଥାପନ କରିବେ ଆପଣମାନଙ୍କ ଆଗରେ।
ଗାତ୍ରಂ ଭସ୍ମ ସିତಂ ସିତಂ ଚ ହସିତಂ ହସ୍ତେ କପାଳ ସିତಂ। ହେ ମହାପ୍ରଭୁ, ଗାତ୍ରಂ ଭସ୍ମ ସିତಂ ସିତಂ ଚ ହସିତಂ ହସ୍ତେ କପାଳ ସିତಂ, ଯିଏ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ନିଜେ।
ଆଜିର ଯୋଉ ଜ୍ୟୋତି ତାର ଏକ ସ୍ୱତନ୍ତ୍ର। ବର୍ତ୍ତମାନ ଭକ୍ତମାନେ ମନ୍ଦିର ଚୂଡ଼ାରେ ଦର୍ଶନ କରିବେ ଶିବଙ୍କୁ। ଯୋଉ ଅଗ୍ନି ଜ୍ୟୋତି ଅଗ୍ନି ରୂପରେ, ଅଗ୍ନିର ଅଗ୍ନି ଭାବରେ ତ୍ର୍ୟମ୍ବକମ୍। ତ୍ର୍ୟମ୍ବକମ୍ ବିଷୟରେ କୁହାହଉଛି ସ୍ତ୍ରୀ ଅମ୍ବା ଦକ୍ଷ ସହ ବୈଦିକ ଗ୍ରାମ। ସ୍ତ୍ରୀ ହେଲେ ସ୍ୱତନ୍ତ୍ର ଭାବରେ ଅମ୍ବା, ସ୍ତ୍ରୀ ହେଉଛନ୍ତି ସ୍ୱୟଂ ମା ଭଗବତୀ। ସେ ଅମ୍ବା ସେ ଯାହାଙ୍କର ଭଗିନୀ, ସେଇ ତ୍ର୍ୟମ୍ବକ, ସେ ହେଉଛନ୍ତି ତ୍ର୍ୟମ୍ବକ। ତେଣୁ ଶିବଙ୍କର ଭଗିନୀ, ରୁଦ୍ରଙ୍କର ଭଗିନୀ ଭାବରେ ତାଙ୍କୁ ତୁଳନା କରାଯାଇଛି। ତେଣୁ ପରବର୍ତ୍ତୀ କାଳରେ ସେଇ ହେଇଗଲେ ପାର୍ବତୀ। ତେଣୁ ପୂର୍ବରେ ଯୋଉ ପୁରାଣ ଥିଲା, ପାର୍ବତୀ ଯାଉଥିଲେ, ଏବେ ତାଙ୍କ ଭଗିନୀ
ବାପି, ଦୀପ ଚାଲି ଦେଲେ, ଉଠେଇଦେଲେ, ଉଠେଇଦେଲେ, ଆଗ ଉଠେଇଦେଲେ।
ସିଏ ବର୍ତ୍ତମାନ ଦର୍ଶନ
ବାପି ଗାଡି କାଢି ସାରିଲାଣି ବା, ଯାଉନ।
ଗୁଡଲୁ କାଇଁ?
ହେଉଛି ସେଇ ମହାଜ୍ୟୋତି ମହାଦୀପ ଦର୍ଶନର ପବିତ୍ରତମ ମୁହୂର୍ତ୍ତ।
ଏଠି ୟା ଯୋଗୁ।
ଏ ପ୍ରସଙ୍ଗରେ ଆମେ।